ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2022 ଇଂରାଜୀ ନବବର୍ଷ। ସମ୍ପୂର୍ଣ୍ଣ ପୁରା ବର୍ଷଟି କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମାକ୍ଷର ଇଂରାଜୀ ଲେଟର HD ମଧ୍ୟରେ ଆସୁଛି, ଓଡ଼ିଆ ନାମାକ୍ଷରରେ ହ, ହି, ହୁ, ହେ, ଡ, ଡି, do, day, do. ତେବେ କିପରି ରହିବ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2022, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଲାଲ କିତାବ ବିଚାର ମତେ ଏହି କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯଦି ନିଜର ଭାଗ୍ୟ ଓ ଭବିଷ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଜର ନାମ ରେଜିଷ୍ଟ୍ରେସନ କରି ସମୟ ନିର୍ଦ୍ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ସମୟରେ ଗ୍ରହମାନଙ୍କର ଅବସ୍ଥିତି, ସ୍ଥିତି ସେମାନଙ୍କୁ ଅନେକ ପରିମାଣର କଷ୍ଟ ପ୍ରଦାନ କରିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ସେମାନଙ୍କ ନିକଟରେ ଦେଖାଦେବ। ମାନସିକ ଦୁଶ୍ଚିନ୍ତାରେ ସେମାନେ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ବିଘ୍ନ, କଷ୍ଟ ଏବଂ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ହଠାତ୍ କୌଣସି ପ୍ରକାରର ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବିବାଦ ଏବଂ କୌଣସି ପ୍ରକାରର ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହୁଅଛି। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ମିତ୍ର ସାବଧାନ ହିସାବରେ ରୁହନ୍ତୁ ଏବଂ ନିଜର ବ୍ୟବସାୟକୁ ଆପଣ ସଠିକ ଭାବରେ ଜଗିବାକୁ ଚେଷ୍ଟା କରନ୍ତୁ, କାରଣ ସମୟ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ସଚେତନ କରିବା ଏବଂ ଆପଣଙ୍କୁ ସତ୍ ପରାମର୍ଶ ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହ ବର୍ଷ ଆରମ୍ଭରୁ ସପ୍ତମ ସ୍ଥାନରେ ଅଛନ୍ତି କର୍କଟ ରାଶିର ଏବଂ ବର୍ଷ ମଧ୍ୟରେ ଅପ୍ରେଲ ମାସର ଶେଷ ସୁଦ୍ଧା ଅଷ୍ଟମ ସ୍ଥାନକୁ ଯିବେ। ସେହିପରି କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି, ନବମ ସ୍ଥାନକୁ ଗମନ କରିବେ। ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଯେତେବେଳେ ଦେବଗୁରୁ ବୃହସ୍ପତି କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ସ୍ଥାନକୁ ଯିବେ, ସେ ସମୟ ପରଠାରୁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କିଛିଟା ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ରରେ କିଛି ମାତ୍ରାରେ ଆପଣ ଡେଭଲପମେଣ୍ଟ କରିପାରନ୍ତି, ନୂତନ କାର୍ଯ୍ୟ କିଛି ହାତକୁ ନେଇପାରନ୍ତି, କୌଣସି ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତ କରିପାରନ୍ତି। ସେ ସମୟରେ ଆପଣଙ୍କୁ କେତେକାଂଶରେ ଶୁଭ ଫଳ ପ୍ରାପ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପାରିବାରିକ ଶାନ୍ତି ପୂର୍ଣ୍ଣତଃ ବର୍ଷ ତମାମ ଆପଣଙ୍କୁ ପୂର୍ଣ୍ଣ ରୂପେ ଶୁଭକାରକ ଫଳ ପ୍ରାପ୍ତ କରେଇବ ନାହିଁ। ପରିବାର ମଧ୍ୟରେ ଅଶାନ୍ତି, ପରିବାର ମଧ୍ୟରେ ବିବାଦ, ପରିବାର ମଧ୍ୟରେ ସନ୍ଦେହ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ବିଭିନ୍ନ ପ୍ରକାରର ରାଗ ରୋଷା ନିଶ୍ଚିତ ଭାବରେ ରହିବ। ନିଜର କଥାବାର୍ତ୍ତା କରିବା ବା ନିଜର ବାକ୍ ଚାତୁରୀ ପ୍ରଦର୍ଶନ କରିବା ପୂର୍ବରୁ, କାହାକୁ କିଛି କହିବା ପୂର୍ବରୁ ଆପଣ ହଜାର ଥର ଚିନ୍ତା କରନ୍ତୁ ଏବଂ ପରିପ୍ରକାଶ କରନ୍ତୁ। ଆପଣଙ୍କର କଥାବାର୍ତ୍ତାର ସଂଯମତା ନିତ୍ୟାନ୍ତ ଏ ବର୍ଷ ସାରା ଆବଶ୍ୟକ ରହୁଛି। ଯେତେବେଳେ ଅପ୍ରେଲ ମାସ 13 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଗମନ କରିବେ, ତା ପରଠାରୁ ଆପଣଙ୍କର କେତେକାଂଶରେ ପରିବର୍ତ୍ତନ ଘଟିବ। ଯେଉଁମାନେ ରିଅଲ ଇଷ୍ଟେଟରେ ଅଛନ୍ତି, ସେୟାର ମାର୍କେଟରେ ଅଛନ୍ତି, ଟ୍ରେଡିଂରେ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ଆଡମିନିଷ୍ଟ୍ରେଟିଭ ପ୍ରଫେସନରେ ଅଛନ୍ତି, କୌଣସି ପଲିଟିକାଲ ସେକ୍ଟରରେ ଆପଣ ଅଛନ୍ତି, କୌଣସି ଜନସେବା କାର୍ଯ୍ୟରେ NGO ସେକ୍ଟରରେ ଆପଣ ଅଛନ୍ତି, ବା କୌଣସି ପ୍ରକାରର ଶିକ୍ଷା କ୍ଷେତ୍ରରେ ଆପଣ ଅଛନ୍ତି, ଆପଣ ଯେକୌଣସି କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ଅପ୍ରେଲ 13 ପରଠାରୁ ଆପଣଙ୍କର କିଛି ମାତ୍ରାରେ ଭଲ ସମୟ କୁଣ୍ଡଳୀ ଚକ୍ର ମଧ୍ୟକୁ ପ୍ରବେଶ କରିବ। କିନ୍ତୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ଯଦି କୌଣସି ନୂତନ କାର୍ଯ୍ୟ ଆପଣ ଏ ସମୟ ଭିତରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଯେଉଁ ମିତ୍ରମାନେ କର୍ମକ୍ଷେତ୍ରରେ ନାହାନ୍ତି, କର୍ମ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ବ୍ୟବସାୟ ନାହିଁ, ବ୍ୟବସାୟ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ନୂତନ ଶିକ୍ଷା ପଦ୍ଧତି ବା ଶିକ୍ଷା ଅନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ନୂତନ ଶିକ୍ଷା ଅନୁଷ୍ଠାନ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଅପ୍ରେଲ ପରେ ଟ୍ରାଏ କରନ୍ତୁ। ଯେଉଁମାନେ ନୂତନ ଗୃହ କ୍ରୟ କରିବାକୁ ଚାହୁଁଛନ୍ତି, ନୂତନ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ନୂତନ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ବୈବାହିକ କର୍ମ ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଶୁଭକାରକ ଅଟେ। ଯେଉଁ ମିତ୍ରମାନେ କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ, କୌଣସି ପ୍ରକାରର ଋଣରେ, କୌଣସି ପ୍ରକାରର ବିବାଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ସେମାନେ ବର୍ଷର ଅପ୍ରେଲ ମାସର ଲାଷ୍ଟ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆପଣଙ୍କ ଉପରକୁ ଯାହା କିଛି ବିପଦ ଆସୁଛି, ସହିଯିବାକୁ ଚେଷ୍ଟା କରନ୍ତୁ। ନଚେତ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରି ଗ୍ରହ ପ୍ରତିକାର କରିବାକୁ ଚେଷ୍ଟା କରନ୍ତୁ। ଗ୍ରହମାନଙ୍କ ନିମନ୍ତେ କିଛି ଟୋଟକ କରିବାକୁ ଚେଷ୍ଟା କରନ୍ତୁ। ଗ୍ରହର ଶରଣାଗତ ହୁଅନ୍ତୁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ପ୍ରାପ୍ତ କରିବେ। କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା, ଗୃହ ଉପକରଣ ଦ୍ରବ୍ୟ କ୍ରୟ, ଶତ୍ରୁମାନଙ୍କୁ ପରାଜିତ କରିବା ଏବଂ ବିଭିନ୍ନ ପ୍ରକାରର ଐଶ୍ୱର୍ଯ୍ୟପୂର୍ଣ୍ଣ ସୁଖ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣମାନେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲାଲ କିତାବ ମତରେ ପ୍ରଥମାର୍ଦ୍ଧ ସମୟ, ଅର୍ଥାତ୍ ଏକ ତୃତୀୟାଂଶ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ଏ 4 ମାସଟି ଆପଣଙ୍କୁ ସାବଧାନରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଯେଉଁ 8 ମାସ ରହିଲା ବର୍ଷର, ତାହା ଆପଣଙ୍କ ପାଇଁ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ତେଣୁ ସଦାସର୍ବଦା ଆପଣ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ତେବେ କ'ଣ କରିବେ ପ୍ରତିକାର? କେଉଁ ପ୍ରକାର ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଏ ବର୍ଷଟି ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରିବ? ତେଣୁ କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯଦି ମହାଦେବଙ୍କର ପୂଜା ପ୍ରତ୍ୟେକ ଦିନ କରନ୍ତି, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି ଏବଂ ଶନିବାର ଦିନ ଶନି ଭଗବାନଙ୍କର ଦର୍ଶନ କରିବା ହଉ ବା ଶନିଙ୍କ ନିମନ୍ତେ କୌଣସି ମେଳା ବା ପୂଜା ପାଠ କରିବା ହଉ ବା କୌଣସି କୁଷ୍ଠ ରୋଗ ଆକ୍ରାନ୍ତ ବ୍ୟକ୍ତି ବିଶେଷ ବା ଚଣ୍ଡାଳ ବ୍ୟକ୍ତି ବିଶେଷ ବା ଭିକ୍ଷୁକ ବ୍ୟକ୍ତି ବିଶେଷ ମାନଙ୍କୁ ଯଦି କୌଣସି ପ୍ରକାରର ଅନ୍ନ ବସ୍ତ୍ର ଆପଣ ପ୍ରଦାନ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯଦି କୌଣସି ପ୍ରବାହିତ ଜଳରେ ଛୋଟ ଛୋଟ ଅଟାର ଗୁଳି କରି ପାଣିରେ ପକାନ୍ତି ପ୍ରବାହିତ ଜଳରେ ବା କୌଣସି ପ୍ରକାରର ଦେବତୀର୍ଥ ସ୍ଥାନରେ ଭକ୍ତମାନଙ୍କର ଭୋଜନ ନିମନ୍ତେ ବା ଅନ୍ନଦାନ ନିମନ୍ତେ ଯଦି କିଛି ଅର୍ଥ ଆପଣ ଦାନ କରନ୍ତି ବା ନିଜ ଜନ୍ମିତ ପିତାମାତାଙ୍କର ପ୍ରତ୍ୟେକ ଦିନ ସେବା ଶୁଶ୍ରୂଷା ଠିକ୍ ଭାବରେ କରନ୍ତି, ତେବେ ଏ ବର୍ଷଟି ଆପଣଙ୍କୁ ଅନେକ ପରିମାଣର ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।